ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଆଉ ବହୁତ ସ୍ପେଶାଲ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ହଁ, ଆପଣ ଭାବୁଥିବେ ଆଜି ସସ୍ମିତାର ସ୍ପେଶାଲ କ'ଣ ହେଇଗଲା କି? ହଁ, ଆଜି ଆମମାନଙ୍କ ପାଇଁ ବହୁତ ହି ସ୍ପେଶାଲ ଆଜି ବ୍ଲଗ୍ଟା। କାହିଁକି ଆଜି ଦିନଟା ସ୍ପେଶାଲ? ଆଜି ଆମ ବାବାଙ୍କର ହାପି ବର୍ଥଡେ, ମାନେ ଆମର ହିରୋ ଆଉ ଆମର ବର୍ଥଡେ ବୟ ହେଉଛନ୍ତି ଆଜି ଆମର ବାବା। ତ ତାଙ୍କର ବର୍ଥଡେ ମନେଇବାନି ତ କାହାର ମନେଇବା? ତ ଯେହେତୁ ଆଜି ବାବାଙ୍କର ବର୍ଥଡେ, ତ ଭାବିଲି ପୂଜା ପାଠ ତ ସରିଲାଣି, ଆଉ ସକାଳୁ ସକାଳୁ ଯିବା, ଟିକେ ଇଣ୍ଟରାକ୍ଟ କରିଦେବା ଆମର ଆପଣମାନଙ୍କ ସହିତ। କିଛି ଖୁସି ହଉ, କିଛି ବି ହଉ, ଟିକେ ସେୟାର କଲେ ମନ ସବୁବେଳେ ଖୁସି ରୁହେ ଆଉ ହାଲକା ହୁଏ। ଠିକ୍ କହୁଛି ନା? ହଁ, ଠିକ୍ କହୁଛି। ତାହେଲେ ଆଜି ବାବାଙ୍କ ବର୍ଥଡେରେ କ'ଣ ପ୍ଲାନ୍ କରିବି, ଏଯାଏ ତ କିଛି ବି ପ୍ଲାନ୍ ହେଇନି। ବର୍ଷା ତ ଏମିତି ଚାଲିଛି, ବଟ୍ ଆଜି ସକାଳଠୁ ମୁଁ ଦେଖିଲି ବର୍ଷା ହାଲକା ହେଇଯାଇଛି। କାଲି ରାତିରେ ଯେତିକି ବର୍ଷିବାର ଥିଲା ସବୁ ବର୍ଷି ଯାଇଛି, ଆଉ ଆଜି ମୌସମଟା ବଡ଼ ସୁନ୍ଦର ଦେଇଛି। ତ ଆଜି ପ୍ଲାନ୍ କରିବା ତ କରିବା କ'ଣ? ତ ବିକିକୁ ପଚାରିଲି, କୁଆଡ଼େ ବାହାରକୁ ଯିବା? ବିକି କହିଲେ, ନା, ବାବାଙ୍କୁ ତ କୁଆଡ଼େ ବାହାରକୁ ଯିବା ପସନ୍ଦ ନୁହଁ, ଆଉ ବାହାରକୁ କାହିଁକି ଯିବା? ଯାହା ବି କରିବା ସବୁ ବର୍ଷ ତ ଘରେ କର, ଆଉ ଏ ବର୍ଷ କାହିଁକି ଭାବୁଛ କି ନାଇଁ ଆମେ ବାହାରକୁ ଯିବା, କ'ଣ କରିବା? ତ ସେୟା ଭାବି ଭାବି ମୁଁ କହିଲି, ହଁ, ବାବାଙ୍କର ତ ବହୁତ ପ୍ରିୟ ମଟନ୍। ତ ଅବଭିୟସଲି ଆପଣ ଜାଣିଛନ୍ତି, କିଛି ବି ଅକେଜନ୍ ହଉ, କ'ଣ ବି ହଉ, ସେଲିବ୍ରେସନ୍ ମାନେ ସସ୍ମିତାର ମଟନ୍ ଆଡ଼କୁ ଲାଇନ୍ଟା ଯାଉଥିବ ନା। ଆଜି ଆକ୍ଚୁଆଲି ବାବାଙ୍କର ବର୍ଥଡେ, ଏଇଥିପାଇଁ ମୁଁ ମଟନ୍ କରିବାକୁ ବର୍ଥଡେରେ ଚାହିଁଲି, କାହିଁକିନା ସେ ବହୁତ ଲାଇକ୍ କରନ୍ତି। ଆଉ ଗୋଟେ ସଫେଦ ଗୋସ୍ତ ଆମେ ବନଉ, ଯେଉଁଟାକି ମୁଁ ତା ରେସିପି ମଧ୍ୟ ବହୁତ ଆଗରୁ ସେୟାର କରିଛି। ସେଇଟା ବାବାଙ୍କର ବହୁତ ହି ଫେଭରାଇଟ୍, ମାନେ ଲାଲ ଝୋଳ ତ ଭଲ ପାଆନ୍ତି, ବଟ୍ ଧୀରେ ଧୀରେ ଏଜ୍ ହେଲା ପରେ ଟିକେ ଲାଇଟ୍ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ତ ଆଜି ପ୍ଲାନ୍ କରିଛି ଭେଜ୍ ପୁଲାଉ କରିବି ଆଉ ମଟନ୍ କରିବି ଆଉ ହାଲକା। ବାବା କାଲିଠୁ କହିଛନ୍ତି, ପିଲାମାନେ କିଛି ବେଶୀ ରିଚ୍ ଖାନା କରିବନି, ଯାହା ବି କରିବ ବହୁତ ଲାଇଟ୍ କରିବ। ତ ଦେଖିବା, ଆଗକୁ ଆଗକୁ ବଢ଼ିବା, କ'ଣ କରିବା ନ କରିବା। ବାବାଙ୍କର ବର୍ଥଡେ କେକ୍ କଟିଂ ବି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି, ଫୁଟେଜ୍ ରଖିଛି। ଆଉ ଆଜ୍ ୟୁଜୁଆଲ୍, ଯେମିତି ଆମ ଘରେ ରିଚୁଆଲ୍, ସମସ୍ତଙ୍କର ବର୍ଥଡେ ହୁଏ, ରାତି 12ଟା ପରେ, ପ୍ରିଭିୟସ୍ ଡେ ରାତି 12ଟା ଯେତେବେଳେ ବାଜେ କେକ୍ କଟିଂ ହେଇଯାଏ, ଆଉ ତାପର ଦିନ ସେଲିବ୍ରେସନ୍। ତ ଏଥରକ ବି ସେମିତି ଆମେ ରାତି 12ଟା ବେଳେ କେକ୍ କାଟିଦେଲୁ, ଆଉ ସକାଳୁ ସକାଳୁ ଉଠିଗଲେଣି ଆଜି। କାଲି ସିନା କେକ୍ କଟିଂ ହେଇଗଲା, ବାକି ସେଲିବ୍ରେସନ୍ ତ ଆଜି କରିବା। ତ ପୂଜା ପାଠ ସାରି ରେଡ଼ି ରୁଡ଼ା ହେଇ ଆସିଲି। ଆପଣମାନଙ୍କ ସହ କଥା ହେଇ ହେଇ ତା ଭିତରେ ହୁଏତ ମନରେ କିଛି ଆସିବ, ଆଉ ଅଧିକା କ'ଣ କରିବି? ତ ଦହି ବାଇଗଣ ନିଶ୍ଚୟ କରିବି। ବାବାଙ୍କର ମଟନ୍ ହେଲା ମାନେ ଦହି ବାଇଗଣଟା ଅତି ପ୍ରିୟ। ଆଉ କ'ଣ କରିବା, ଆଗକୁ ବଢ଼ିବା। ରାନା ବେବିକୁ ଧରିକି ଅବଭିୟସଲି ସାକି ବିକି ହେଲ୍ପ କରିବାକୁ ଅଛନ୍ତି, ଯାହା ବି କହିବି ହେଲ୍ପ କରିଦେବେ। ତ ଡେରି କରିବାନି, ଆମର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଯିବା। ଆଉ ବାବାଙ୍କୁ ନିଶ୍ଚୟ କହିବି, ଆପଣମାନେ ଜରୁର ୱିଶ୍ କରନ୍ତୁ ଆମର ବାବା କେମିତି ସବୁବେଳେ ଆମ ସାଙ୍ଗରେ ହସି ଖୁସି ହେଲ୍ଦି ୱେଲ୍ଦି ରୁହନ୍ତୁ, ଚୁସ୍ତ ପୁସ୍ତ ରୁହନ୍ତୁ, ଆହୁରି ବହୁତ ଲମ୍ବି ଉମର ତାଙ୍କର ଭଗବାନ ଦିଅନ୍ତୁ, ଆଉ ଆମମାନଙ୍କ ସାଙ୍ଗରେ ସେ ଛାତ ହୋଇ ଆମ ଉପରେ ସବୁବେଳେ ଥାଆନ୍ତୁ। ଆକ୍ଚୁଆଲି ମୁଁ ବାହାଘର ପରେ ଆଉ ଟିକେ ପୁଣି ଗପି ଦେଉଛି ନା? ହଁ, ଗପିଲି ଏଇଥିପାଇଁ, ହଁ, ଟିକେ ଇମୋସନାଲ୍ ହେଇଯାଉଛି। ବହୁତ ଛୋଟବେଳୁ ମୁଁ ମୋ ବାବାଙ୍କୁ ହରେଇଛି। ମୋର ବାପା ନାହାନ୍ତି। ତ ଛୋଟବେଳୁ, ହଁ, ବାବାଙ୍କର ସେଇ କିଛି ଡିଜିଜ୍ରେ ବାବା ଚାଲିଗଲେ। ତାପରଠୁ ମୁଁ ଅନ୍ୟମାନଙ୍କର ଯେବେ ବି ଦେଖେ ବାବା, ମୋତେ ବହୁତ ଫିଲ୍ ହୁଏ। କିନ୍ତୁ ଯେବେ ମୋର ବାହାଘର ହେଲା, ହୁଏତ ମୋର ବାବାଙ୍କର ବ୍ଲେସିଂ ଆଉ ଭଗବାନଙ୍କର ବ୍ଲେସିଂ ମୋର ଯେ ମୁଁ ପୁଣି ଆସିଲି ବାବା ରୂପରେ, ପୁଣି ମାନେ ଶ୍ୱଶୁରଙ୍କୁ ପାଇଲି, କିନ୍ତୁ ମୋ ବାବାଙ୍କ ଠାରୁ ବହୁତ ବେଶୀ। ଆଉ ଶ୍ୱଶୁର ବୋହୂ ନୁହେଁ, କହିବାକୁ ଗଲେ ଗୋଟେ ଫାଦର ଡଟର ଯେମିତି ଲଭ୍ ଆମର ସେମିତି। ସକାଳର ସେ ଚାର ଖଟି ହଉ, କିଛି ବି ହଉ, କେବେ ଯୁକ୍ତି ତର୍କ, କେବେ ମୁଁ କିଛି ମାନେ ତାଙ୍କ ସହିତ ମୋର କୌଣସି ମାନେ ସଙ୍କୋଚ ନାହିଁ। କିଛି ବି ହଉ, ତାଙ୍କ ସହିତ ମୋର ବହୁତ କ୍ଲୋଜ୍ ରିଲେସନ୍। ମାନେ ମୁଁ ତାପରଠୁ କେବେ ମୋତେ ଫିଲ୍ ହେଇନି କି ମୋର ବାବା ନାହାନ୍ତି। ଆଉ ବାହା ହେଇକି ଆସିଲା ପରେ ମଧ୍ୟ ସେ ମୋତେ କହିଥିଲେ କି କେବେ ବି ଭାବିବନି, ସବୁବେଳେ ଭାବିବ ତମେ ମୋର ଝିଅ ବୋଲି। ଏତିକି ତ ବହୁତ ବଡ଼ କଥା। ଜଣେ ଶ୍ୱଶୁର ଏତିକି କହିଦେବେ ନା, ଆଉ ତାପରେ କ'ଣ ଅଛି? ଆଉ ମୁଁ ତ ଯେବେ ବି କହେ, କୌଣସି ବ୍ଲଗ୍ରେ କହେ, ଆଉ କେବେ ବି ଏଇଟା ଫିଲ୍ ହୁଏନି ଶାଶୁଘର ବୋଲି। ସେ ଯାଉ, ମୁଁ ବହୁତ ଲକି, ସମସ୍ତଙ୍କର ବ୍ଲେସିଂ ଅଛି କି ଏମିତି ପରିବାରରେ ମୁଁ ଆସିଛି। ଆଉ ଆପଣମାନେ ବି ବ୍ଲେସ୍ କରନ୍ତୁ କି ସବୁବେଳେ ସବୁ ଠିକ୍ ରହୁ।
ଆଉ ଆପଣମାନେ ବି ଏମିତି ଭଲ ପାଇବା ଦିଅନ୍ତୁ। ଚାଲୁ, ମୁଁ ବହୁତ ଧୀରେ ଧୀରେ ଇମୋସନାଲ୍, ମାନେ ଏକଦମ ଇମୋସନ୍ ହେଇକି ଇମୋସନାଲ୍ ହେଇଯିବି। ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବାବାଙ୍କ ବର୍ଥଡେରେ ଆଜି କ'ଣ କ'ଣ କରୁଛି ଦେଖିବା। ସନ୍ଧ୍ୟାବେଳେ ପ୍ଲାନ୍ କରିଛି ଜଗନ୍ନାଥ ମନ୍ଦିର ଟିକେ ପଳେଇବା ବୋଲି। କ'ଣ ହେଉଛି ସେ ବି ଦେଖିବା। ବର୍ଷାକୁ ଦେଖିକି ଯାହା କରିବା। ଆଉ ତାହେଲେ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ବାବାଙ୍କର ହାପି ବର୍ଥଡେ କ'ଣ କେମିତି କରିବା, କ'ଣ ନାହିଁ, ସାଙ୍ଗେ ସାଙ୍ଗେ, ମାନେ ସାଥେ ସାଥେ ଏକଦମ ଆଜି କଦମ ସେ କଦମ ମିଲାକେ ଆମେ ଚାଲିବା, କ'ଣ କରୁଛେ କ'ଣ ନାହିଁ। ତାହେଲେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆମର ବ୍ଲଗ୍। ହଁ, ନିଶ୍ଚୟ କହି ରଖିବି, ପ୍ଲିଜ୍ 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 ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲି ଯାଆନ୍ତୁନି। ଆଉ ବହୁତ ସାରା ଭଲ ପାଇବା ଆପଣ ଦେଉଛନ୍ତି, ଏମିତି ଦେଉଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଫଟାଫଟ କରିଦିଅନ୍ତୁ। ଆଉ ମିଳିବ ନା ଖୁସି ଖୁସି, ଆଉ ମିଳିବ ଏନକରେଜମେଣ୍ଟ। ତାହେଲେ ଆଉ ଡେରି କରିବିନି, ଚାଲନ୍ତୁ ଯିବା, ଆମର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଲଞ୍ଚ ଫଞ୍ଚଟା ତିଆରି କରିବା, ଆଗକୁ ବଢ଼ିବା ଆଉ।
Happy birthday to you. Happy birthday to you. Happy birthday, dear Bapi. Happy birthday to you.
କହିଲା ଜେପା କାଟିବେନି, କାଟିବି ମୁଁ, ଜେପା ମୋ ହାତ ଧରିବେ।
ଗୋଟେ ଗୋଟେ କ୍ଲିକ୍ କରୁଥିବ।
ଆଉ ଗୋଟେ ଆକ୍ସନ୍ ରିପ୍ଲେ କରିଦେବି।
ହଁ।
ହଁ।
ନେ ନେ, ତୁ ବି ଜେପାଙ୍କୁ ଖୁଆଇଦେ। ଧର, ଜେପାଙ୍କୁ ଖୁଆଇଦିଅ। ପଲିଗଲା ଲେ, ପଲିଗଲା।
ସବୁ ଓରିଓ ଗୁଡ଼ା ଗୋଟେ ଗୋଟେ ଉଠେଇକି ଖିରେଇ ଦେଲା।
ହଁ, ଓରିଓ ସବୁ। ଏ ଚୋରଙ୍କ ପରେ ଆଗେ ନେଲାଣି।
ଆଉ କିଏ ଖାଇବ? ଖା। ବିକି ଖାଅ।
ଏମିତି ଧରିକି ଗୋଟେ ପଟ ଉଠେଇ।
ହଁ। ଏ ଯାହା ଟିକେ ଉଠେଇଦେଲେ ହେଇଯିବ। ଇଏ ଓରିଓ ସବୁ ଲଣ୍ଡା କରିଦେଲାଣି। ଆଉ କୋଉଠି ଅଛି ଓରିଓ ବସିଛି ସବୁ ଟାଣି ଟୁଣା।
ଆରେ, ଓରିଓ ଖାଇଦେଲୁ।
ଆଉ ଗୋଟେ ଖୁସି ଲାଞ୍ଜ, ଲାଞ୍ଜ ଚାଲିଲେ, ଲାଞ୍ଜ କୁଆଡ଼େ ଗଲେ?
ଆଉ
ହସକୁ ଦେଖ।
ତାକୁ ମିଳୁଛି ସବୁଆଡ଼େ ଭାଗ। ହଁ, ରନ୍ୟା। ହଁ। ମୋର ଚାମଚ ଦେଲ। ଗୋଟେ ଚାମଚ ରହ ରହ ରନ୍ୟା, ସନ୍ଧ୍ୟା ହେଇଯିବ। ତମେ ଖାଇବ? ହଁ।
ନା, ଏବେ ତୁ ନୁହେଁ, ତୁ ପରେ।
ତୋତେ ଥାଳି ଆଣ।
ସବୁବେଳେ ଜିଦ୍ଦି।
ଆରେ, ଥାଳି ଆଣ। ହଁ, ତୁ କାଟିବୁ? ନେ, ଏଇଠି କାଟିବୁ। ଏଇ ଏଇ।
ଟିକେ କାଣ୍ଡ କରିଦେଲେ ଆଉ କଣ?
ମାମା ଥାଳି ଆଣୁଛି।
ଆରେ, କିଏ କାଟେ ଭାରି ସବୁ କେକ୍ କାଟିବ, ସେ କାଟି ପାରିଲାନି।
ନେ, ଏଠି ନେ।
ଆଉ ନା ଲାଷ୍ଟ।
ଆଉ କ'ଣ ଚାଲିଛି?
ଚାଲିଛି, ଭାତଟା ରେଡ଼ି ହେଇଗଲାଣି। ସବଜି ଫବଜି ଫ୍ରାଏ କରିକି ମିକ୍ସ କରିବି। ଏସବୁ ସବଜି କଟିଂ କଲି, ଟମାଟୋ କଟିଂ କରିଦେଇଛ। ଆଉ ଦହି ବାଇଗଣ ପାଇଁ ବାଇଗଣଟା ଫ୍ରାଏ କରିସାରିଲିଣି। ଆଉ ମଟନ୍ ପାଇଁ ଆଳୁ ବି ଫ୍ରାଏ କରିଦେଲିଣି। ହ୍ୱାଇଟ୍ ଟାଇପ୍ ହେବ ଯେହେତୁ ମୁଁ ହାଲକା ଫ୍ରାଏ କରିଛି। ଆଉ ଏଇଟା ଗୋଟେ ପେଷ୍ଟ କରିବି, ବଏଲ୍ କରିବା ପାଇଁ ରେଡ଼ି କରିଦେଲିଣି ସସ୍ପେନ୍ରେ। ଏହା ସବୁ ଚାଲିଛି। ପୋଟଳ କଟା ହେଇଛି, ସେ ବି ଫ୍ରାଏ ହେବ। ଆଉ ଟିକେ ପରେ ପୁଣି ଦେଖିବା। ଭାତଟା ଯାଉଛି, ପାଣିଟା ଡ୍ରେନ୍ ଆଉଟ୍ କରିଦେବା, ଗାଳିଦେବା, ହେଇଗଲାଣି।
ହୁଁ, କ'ଣ?
ଆଉ ବର୍ଥଡେ, ଆଉ ଓଡ଼ିଆ ଲୋକର ମାଂସ ଟିକେ ନହେଲେ ହବ? ମଟନ୍ ମଟନ୍ କିଛି ବି ହେଇଯାଉ, କିଛି ବର୍ଥଡେ ହଉ କ'ଣ ହଉ, ଆମର ତ ସେଲିବ୍ରେସନ୍ ମାନେ ମଟନ୍ଟା ମଷ୍ଟ। ଆଉ ଫଟାଫଟ ବନେଇବା ଯେହେତୁ ବାବାଙ୍କର ବର୍ଥଡେ ଆଉ ତାଙ୍କୁ ମଟନ୍ ତାଙ୍କର ଫେଭରେଟ୍, ତ ମଟନ୍ ତ ମଷ୍ଟ, ତ ବନେଇଦେବା ହ୍ୱାଇଟ୍ ଟାଇପ୍ କାଶ୍ମୀରୀ ଷ୍ଟାଇଲ୍। ଚલો।
ଆରେ, ବଢିଆ ବାସ୍ନା ହଉଛି ତ, ଘିଅରେ କଣ ଭଜା ହବ?
ଏଇ ମିକ୍ସ ପୁଲାଉର ଭଜା ଗୁଡ଼ାକ, ମାନେ ଭେଜିଟେବୁଲ୍ସ ଗୁଡ଼ାକ ଘିଅ ଟିକେ ଦେଇଛି, ସେଇ ଦେଶୀ ଘି। ଦେଶୀ ଘିରେ କାଜୁ, କିସମିସ, ବାକି ଏଇ କ୍ୟାପ୍ସିକମ୍, ବିଟ୍, ଗାଜର, ମଟର ଏମିତି ଟିକେ ଦେଇକି ଦିଆକି ବିନ୍ସ ଫିନ୍ସ ଦେଇକି ଭାଜିକି ମିକ୍ସ କରିବା। ଆଉ ବହୁତ ଧୀରେ ଧୀରେ ଭାତଟା ମୁଁ ଭାଜେନି, ମାନେ କଡ଼େଇରେ ମୁଁ ଫ୍ରାଏ କରେନି ସବଜି ଦେଇକି, ଭାତଟା ଏକଦମ ଭାଙ୍ଗିଯିବ ଗରମରେ ନା। ଭାତଟା ଯେମିତି ଗାଳି ସାରିବା, ଏଇ ଭେଜିଟେବୁଲଟା ପକେଇକି ଏମିତି ଧୀରେ ଧୀରେ ଏମିତି ଫୋଲ୍ଡ କରି କରି, ଏମିତି କରି କରି ମିକ୍ସ କରିଦେବା। ହେଲା, ହେଇଗଲା ରେଡ଼ି। ଏବେ ମାଂସ ଆଡ଼କୁ ବଢ଼ିବା, ଡେରି ହେଇଯିବ ନହେଲେ। ଭାତ ତ ହେଇଗଲା, ତ ଏବେ ହବ ମଟନ୍ ତିଆରି। ଏଇଟା ବନେଇବେ ଦେଖିବା, ମୁଁ ସେ ସୋଲି ବନେଇବେ କହିଲେ, ବହୁତ ହେଲା ତମ କାମ, ତମେ ବିଦାୟ ନିଅ କିଚେନରୁ, ମୁଁ ଯାଉଛି ବନେଇବି। ଆଜ୍ଞା ଗିନା, ତମେ କ'ଣ କରିବ? ଗିନା କ'ଣ କରିବ? ମଟର ସ୍ଲାଇଡ୍ କରେଇବ। ତାଙ୍କର ଚାଲିଛି ଖେଳ, ଆଉ ତଳେ ତାଙ୍କ ରାନ୍ନା ବି ଏଠି ପଡ଼ିଛନ୍ତି। ଏ ପେଷ୍ଟ କରିକି ଏଇଟା ଯିବ, ମଟନରେ ଯିବ, ହ୍ୱାଇଟ୍ ଟାଇପ୍ ବନିବ କାଶ୍ମୀରୀ ମଟନ୍ ତ ଏଇଟା ଯିବ। ଆଉ ଦହି ବାଇଗଣର ତୟାରୀରେ ଦହିଟା ରେଡି କରୁଛି, ବ୍ଲେଣ୍ଡ କରୁଛି। ପଛରେ କ'ଣ ପକେଇଛ?
କ'ଣ ଦେଇଦେଲ?
ଏଥିରେ ଟିକେ ସିକ୍ରେଟ ମସଲା, ବ୍ଲାକ୍ ସଲ୍ଟ, ସାଧା ନମକ, ଆଉ କ'ଣ ଦେଇଛି, ବାକି ଯାହା ଦେଇଛି ଆଉ କହିବିନି। ହଁ, ଭଜା ଜିରା ଗୁଣ୍ଡ ଟିକେ ଦିଆହେଇଛି, ଚିନି, ଲୁଣ, ଆଉ କ'ଣ। ଦହିଟା ତଡ଼କା ଦେବା। ଆଉ ମଟନ୍ ରେଡି। ପାଣି ଦେଇଦେଲଣି?
ଚାଲ।
ମୁଁ ଏଇଟା ସାଙ୍ଗେ ସାଙ୍ଗେ ଦହି ଉପରେ ତଡ଼କାଟା ଦେଇଦେଲି, ଦହି ବାଇଗଣଟା ବି ରେଡି ହେଇଯିବ। ଆଉ ଆଜି ଯାହା ବାବାଙ୍କର ପ୍ରିୟ ସେୟା ହିଁ ବନା ହେଉଛି। ଆଉ ହେଇଗଲା। ଆଉ ଫାଇନାଲ ଷ୍ଟେଜରେ ଦହି ବାଇଗଣ ବାସ୍ ମିକ୍ସ କରିବା। ତଡ଼କାଟା ଉପରୁ ସବୁବେଳେ ଦେବେ, ଦଉଥିବେ, ମୁଁ ଅଧିକା କ'ଣ କହିବି, କାରଣ କଡ଼େଇରେ ଡାଇରେକ୍ଟ ଦହିଟା ଦେଲେ ଦହି ଫାଟିକି ଛେନା ହେଇଯିବ। ମିକ୍ସ କରିଦେଲେ ଫଟାଫଟ ରେଡ଼ି। ଆକୁ ଆମେ ପ୍ଲେଟିଂ କରିଦେବା, ଆଉ କ'ଣ। ଆଉ ଫାଇନାଲ ଷ୍ଟେଜରେ ଆମର ମଟନ୍ ମଧ୍ୟ ସେଇ ଅନିଅନ୍ ଫନିଅନ୍ ଯେଉଁ ବଏଲ୍ କରାହେଇଥିଲା, ତାର ପେଷ୍ଟଟା କରିକି ଦିଆହେଲା। ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଗରମ ପାଣି ଦେବା, କରିବା କୁକର ବନ୍ଦ, ଆମର ରେଡ଼ି ହେଇଯିବ, ଆଉ କ'ଣ। ଗୋଡ଼ ରଖିକି ପଳେଇ ଆସୁଛି ଏବେ। ତ ଆମର ତ କିଚେନରେ କାମ ଚାଲିଛି, ଆମ ରାନ୍ଧା ବେବିଙ୍କର ଏଠି ସ୍କୁଟର ଚଲେଇବା ଚାଲିଛି। ତ ଛୋଟ ବାବା ତାକୁ ଜଗିଛି, ସେ ଚଲେଇଛି କରିଡରରେ ଖେଳ। ଆଉ ବାସ୍, ଆଉ ଫାଇନାଲ ଏଇଟା ଫ୍ରାଏ କରିଦେବା ଆଉ ଗରମା ଗରମ। ଏଇଟା ଆଗେ ଫ୍ରାଏ କଲିନି ମୁଁ।
ତେଲ ପକେଇଛ ଟିକେ?
ତେଲ ଟିକେ ଦେବି ନା, ଆଉ ତେଲଟା ଦେବି, ଏନେ ମିକ୍ସ କରିବି ତେଲଟା।
ଚାଲ ବାବା, ଚାଲ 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 ଚାଲ।
ବ୍ୟସ୍ତ କଲାଣି, ନହେଲେ ପଳାଅ।
ହଁ, ଚାଲ ଚାଲ। ହଉ।
ନା, ମୁଁ ଆଗେ ଭାବୁଛି ଏଇଟାକୁ ଟିକେ ହୋଲ୍ଡ କରିବି, ଆଗେ ପାମ୍ପଡ଼ ଛାଣିଦେବି, କାରଣ ସେଇଟା ଟିକେ ଭେଜିଟେବୁଲ୍ ଫ୍ରାଏ କଲେ ଟିକେ ତେଲ ଗନ୍ଦା ହେବ। ତ ଆଗେ ପାମ୍ପଡ଼। ଏଇ ପାମ୍ପଡ଼ଟା ନା ବହୁତ ଖାସ୍ ପାମ୍ପଡ଼, ଏଇଟା ବ୍ରହ୍ମପୁର ପାମ୍ପଡ଼, ମାନେ ଉଡ଼ଦ ଦାଲ ଆଉ ତିଲ, ବହୁତ ଟେଷ୍ଟଫୁଲ୍। ଏଇଟା ବ୍ରହ୍ମପୁରୀ ଆଉ ହିଙ୍ଗ ଫିଙ୍ଗ ଦେଇକି ବହୁତ ଗୋଟେ ମସଲା ପାପଡ଼ ଟାଇପ୍ର। ଆଉ ଫାଇନାଲି ଏବେ ଆମେ ପକେଇବା ଅଳ୍ପ ଅଳ୍ପ କରିକି ଆମର ପୋଟଳ, ଗୋଟେ ଗୋଟେ ପୋଟଳ, ଆଳୁ, ଭୁଲ କହିଲି, ଆଳୁକୁ ପୋଟଳ ଏମିତି ଗୋଟେ ଗୋଟେ କରି ପକେଇବା। ଆଉ ବେଶୀ ତେଲ ଗନ୍ଧା ହେବ ବୋଲି ତେଲଟା ଟିକେ କମ୍ ପକେଇଛି, କମ୍ କମ୍ କରିକି 2-3 ଥରେ ଭାଜିବା। ଆଉ ଟିକେ ଗୋଲ୍ଡେନ୍ କଲର୍ ଆସିଲେ ତାକୁ ଉଠେଇବା। ଆଉ ଅବଭିୟସଲି ଅପେକ୍ଷା କରିବାକୁ ପଡ଼ିବ। ତେଲ ମୁଁ ଭାବିଲି ଏତେ ଜଳା ତେଲ କ'ଣ ହେବ, ବେଶୀ ଫ୍ରାଏ ତ କରିବାର କିଛି ନାହିଁ। ତେଲ ଟିକେ ଚଳିବ, ଏମିତି ବି ଦେଇନି କି ଜିନିଷ ମୋର ଡୁବୁନି, ହେଇଯିବ ମ। ଚାଲ ଚାଲ, ତମେ ଚାଲ। ଏତିକି ହେଲେ ରଖୁଛି।
ଆଉ କ'ଣ ଡବା ରଖୁଛୁ?
ଆରେ, ୟାକୁ 8 ଦିନ ବି ରଖ ନା, ପୁରା ଫ୍ରେଶ୍ ରହିବ ଏୟାର ଟାଇଟ୍ କଣ୍ଟେନରରେ। ଯଦି ପାମ୍ପଡ଼ ଆମେ ଭାଜିକି ରଖିଦେବା, ସାଙ୍ଗେ ସାଙ୍ଗେ ଖାଇଲା ବେଳକୁ ଆମକୁ ସମୟ ହୁଏନି, ତାହେଲେ ବହୁତ ଦିନ ରହିବ ଆଉ ଯେତେବେଳେ ବି ଖାଅ ଠିକ୍ ରହିବ। ତ ଏୟାର ଟାଇଟ୍ ଡବାରେ ମୁଁ ରଖିଦେଲି, ଯେବେ ବି ଖାଅ ପୁରା ତଟକା ଏକଦମ କ୍ରିସ୍ପି କରାରା ମିଳିବ। ଏତେ କମ୍ ତେଲ କି ସୁନ୍ଦର ହେଇଗଲା, ବାହାର କରିଦେବା। ଆଉ ଆଜିର ବର୍ଥଡେ ସ୍ପେଶାଲ, ମାନେ ବାବାଙ୍କର ବର୍ଥଡେ ସ୍ପେଶାଲ ପ୍ଲେଟ୍ ଆମର ରେଡ଼ି ହେଇଗଲା। ଏଇଟା ଗୋଟେ ମିକ୍ସ ପୁଲାଉ କରିଛି ମୁଁ। ମେକିଂଟା ତ ଦେଖେଇଲି, ପୁରା ଦେଖେଇନି, ପ୍ରପରଲି ଦେଖେଇନି, ବଟ୍ ଯେତିକି ପାରିଲି ଦେଖେଇଲି। ଆଉ ତା ସାଙ୍ଗେ ଗ୍ରୀନ୍ ସାଲାଡ଼। ଏଇଟା ହେଇଛି ଗୋଟେ ଛୋଲେ ଆଉ ଟିକେ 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 ଆଳୁ କାଟିକି ତାର ଗୋଟେ ତରକାରୀ, ଆଉ ଦହି ବାଇଗଣ। ଆଉ ଏଇଟା ହେଇଛି କ'ଣ, କାଶ୍ମୀରୀ ମଟନ୍ କରି ହ୍ୱାଇଟ୍ ଟାଇପ୍। ଆଉ ପାମ୍ପଡ଼, ପୋଟଳ ଆଳୁରେ ଟିକେ ତିଲ ଫିଲ୍ ଦେଇକି ଯେଉଁଟା ଫ୍ରାଏ କଲି ସେଇଟା, ମାନେ କ୍ରଞ୍ଚି କ୍ରିସ୍ପି ଫ୍ରାଏ ଭେଜିଟେବୁଲ୍। ଆଉ ଗୁଲାବଜାମୁନ, ମସଲା ଲଡ଼ୁ ଆଉ କେକ୍ କାଲି ଏଇଟା କଟା ହେଇଥିଲା। ତ ଏଇଟା ହେଉଛି ଆଜି ଆମର ବାବାଙ୍କର birthday special purely homemade plate. କେମିତି ହେଇଛି ଜଣେଇବାକୁ, ମତାମତ ମାନେ ମତାମତ ଏକଦମ ଦେବାକୁ ଭୁଲିବେନି। ନିଶ୍ଚୟ କମେଣ୍ଟ କରିବେ କେମିତି ରହିଲା ଆମର ଆଜି ବର୍ଥଡେର ଖାନା, ମାନେ ବର୍ଥଡେର ପ୍ଲେଟ୍। ବାପିଙ୍କୁ ଡାକି ଦିଅ। ଆମର ବର୍ଥଡେ ବୟ, ଆମର ବାପି ଆସିଗଲେ ଡାଇନିଂ ଟେବୁଲ୍ ଉପରକୁ ତାଙ୍କର ବର୍ଥଡେ ଖାନା ଏନ୍ଜୟ କରିବା ପାଇଁ। ବାପି, ଏକ ଏକ ଚାଖିକି କହିବେ କେମିତିଆ ହେଇଛି।
ଭଲ ହେଇଛି।
ମଟନ୍।
ଭଜା ଭଲ ହେଇଛି।
ଭଜାଟା ଆଗେ ବାବା ଚାଖିଲେ, ପାମ୍ପଡ଼ଟା ତ ଚଣା ହେଇଛି। ହ୍ୱାଇଟ୍ ଟାଇପ୍ ଯେଉଁଟା ଆପଣଙ୍କର ଲାଷ୍ଟ ଟାଇମ୍ କାଶ୍ମୀରୀ ମଟନ୍ ବନା ହେଇଥିଲା, ହ୍ୱାଇଟ୍ ଗୋସ୍ତ। ରାଗ?
ରାଗ ହେଇନି, ଇଏ ଏତେ ଫ୍ଲେଭର ଦେଇଛି, ଝୋଳ ରଖିକି ଦେଇଛି।
ଆଉ ଦହି ବାଇଗଣଟା ଏଇ ଖଟା ମିଠା ଟାଇପ୍ର କରିଛି, ଭଲ ଅଛି। ହଉ, ଏନ୍ଜୟ କରନ୍ତୁ। ଆଉ ଆମର ବାବାଙ୍କୁ ସମସ୍ତେ ୱିଶ୍ କରନ୍ତୁ। ଆଜି ଯେହେତୁ ତାଙ୍କର ହାପି ବର୍ଥଡେ, ଆପଣ ୱିଶ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ବାବା ତ ତାଙ୍କର ଖାନା ଏନ୍ଜୟ କରୁଛନ୍ତି, ଏବେ ଆମେ ଯିବା ଆମର ଅନ୍ୟ କାମରେ। ଆଉ ତ ଏଇଟା ଆଉ କାହିଁକି କେଉଁ ଡବାକୁ ଟ୍ରାନ୍ସଫର୍ କରିବ? ଏଠି ବିକିବାକୁ ତାଙ୍କର ଲାଗିଛନ୍ତି। ତ ବାବା ତ ତାଙ୍କର ଖାନା ଷ୍ଟାର୍ଟ କରିଦେଲେଣି, ତମେ ଯାଅ କିଛି କର, ବନ୍ଦ କରିକି ଥାଉ, ପରେ ସମସ୍ତେ ଖାଇଲା ବେଳେ ଦେଖିବା। ଭଜାଟା ଖାଲି ଗୋଟେ ଡବା କରିଦେବ ଏୟାର ଟାଇଟ୍। ହଁ, ମୁଁ ଯାଉଛି ଏଠି ରାନ୍ନା ବେବି କ'ଣ କରୁଛି ଦେଖିବା।